ଡିଲିମିଟେସନ ନେଇ ଆସନ୍ତା 22 ତାରିଖରେ ହେବାକୁ ଥିବା ବୈଠକରେ ନବୀନ ପଟ୍ଟନାୟକ ଯୋଗଦେବା ପ୍ରସଙ୍ଗରେ ଟାର୍ଗେଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦର୍ପଣରେ ନିଜ ଛାଇ ଦେଖି ଯେମିତି ଡର ଲାଗେ, ବିଜେଡିକୁ ସେମିତି ଡର ଲାଗିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଡିଲିମିଟେସନ କେଉଁ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି, ନା ଆଉ କେଉଁ ଦଳର। ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି, ତାହା ଜମାରୁ ବୁଝାପଡୁନାହିଁ। ଆଜି ଯେମିତି ନିର୍ବାଚନ ଲଢୁଛନ୍ତି, ଡିଲିମିଟେସନ ହେଲେ ବି ନିର୍ବାଚନ ଲଢ଼ିବେ। ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବୋଲି ସେ କହିଛନ୍ତି। ଡିଲିମିଟେସନ ନେଇ ଯେଉଁ ନ୍ୟାୟିକ ପରିଧି ଭିତରେ ହେବାର କଥା, ସେହି ଅନୁସାରେ ହେବ। ଡିଲିମିଟେସନକୁ ବିରୋଧୀଙ୍କ ଡର ଏଇଥିପାଇଁ ଯେ 2009 ଯେତେବେଳେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରର ପୁନର୍ଗଠନ ହେଲା, ସେତେବେଳେ ସେମାନେ ଅନେକ ନିର୍ବାଚନ କ୍ଷେତ୍ରକୁ ଧ୍ୱଂସ କରିଛନ୍ତି। ତାଙ୍କୁ ଯେଉଁଟା ସୁହାଇବ ସେପରି ପଦକ୍ଷେପ ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅସହ୍ୟ ହେଉଛି ତାତି। ଦିନ 2:30 ସୁଦ୍ଧା 40 ଉପରେ ଦୁଇ ସହର। ଝାରସୁଗୁଡ଼ା 40.2, ସମ୍ବଲପୁର ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 39.4, ହୀରାକୁଦରେ 39 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 37.6, ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନ୍ୟପଟେ ରାଜଧାନୀରେ 2:30 ସୁଦ୍ଧା 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭିସୁଟ ଛାତ୍ରଙ୍କ ଉପରେ ଲାଗିଲା ଅଙ୍କୁଶ। 7ଟି ସ୍ଥାନକୁ ଯିବା ଉପରେ ଅଙ୍କୁଶ ଲଗାଇଲେ କର୍ତ୍ତୃପକ୍ଷ। ପାୱାର କେନାଲ, ମହାନଦୀ ସାଇଫନ, 18,000 ରାଇଟ୍ ଡାଇକ୍, ଝାଙ୍କରାଣୀ ମନ୍ଦିର, ଫିସରୀ ପଏଣ୍ଟକୁ ଯିବା ଉପରେ କଟକଣା ଲାଗିଛି। କେବେ ବି କୌଣସି ସମୟରେ ନ ଯିବା ପାଇଁ ନୋଟିସ୍ ଜାରି କରାଯାଇଛି। 18,000ରେ ଛାତ୍ର ବୁଡ଼ିଯାଇ ମୃତ୍ୟୁ ପରେ ଲାଗିଛି କଟକଣା। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ଚାଲିଛି ତର୍ଜମା। କେମିତି ଆର୍ଥିକ ଓ ଯାତାୟାତ ଅନୁକୂଳିତ ହେବ, ସେ ନେଇ ବିଚାର ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ଅନୁଧ୍ୟାନ କରାଯାଉଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ଦେଇଛନ୍ତି ବଡ଼ ସୂଚନା। ପ୍ରକଳ୍ପରେ ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। କ୍ଷୀର ବେପାରୀରୁ ପାଲଟିଥିଲେ ବନ୍ଧୁକ ମାଫିଆ। କଟକରୁ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଖୁଲାସା। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଘର ମାଲିକଙ୍କ ସହ 4 ଜଣ ଗିରଫ ହୋଇଛନ୍ତି। ଘର ମାଲିକ ଜାଣତରେ ଚାଲିଥିଲା ବନ୍ଧୁକ ବେପାର। ଘର ମାଲିକ କଞ୍ଚାମାଲ ଯୋଗାଉଥିଲେ। ମୁଙ୍ଗେରରୁ ମିସ୍ତ୍ରୀ ଆସି ତିଆରି କରୁଥିଲା ବନ୍ଧୁକ। ମୁଙ୍ଗେର ସହ ଲିଙ୍କ ନେଇ ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଏସ୍ଟିଏଫ୍। ଭୁବନେଶ୍ୱର ସାଲିଆସାହିରେ ବଡ଼ ରେଡ୍। ବେଆଇନ ଦେଶୀ ମଦଭାଟି ଚାଲିଥିବାର ଖବର ପାଇ ରେଡ୍ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ଦେଶୀ ମଦ ପୋଚ ଜବତ ହୋଇଛି। ଅବକାରୀ ବିଭାଗ ଟିମ୍ ଜବତ ଦେଶୀ ମଦ ପୋଚକୁ ନଷ୍ଟ କରିଛି। ଏହି ଘଟଣାରେ 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାଲିଆସାହି ବସ୍ତିରେ ବେଆଇନ ଦେଶୀ ମଦଭାଟି ଚାଲିଥିବାର ଖବର ପାଇଥିଲା ବିଶ୍ୱସୂତ୍ରରୁ ଅବକାରୀ ବିଭାଗ। ଏହାପରେ ଅବକାରୀ ବିଭାଗ ଅଧିକାରୀ ଗ୍ରାହକ ବେଶରେ ସାଲିଆସାହିରେ ପଶିଥିଲେ। ଅବକାରୀ ଏସ୍ପିଙ୍କ ସମେତ 40 ଜଣିଆ ଟିମ୍ ଆସି ବସ୍ତିରେ ଚଢ଼ାଉ କରିଥିଲେ। ଅଧିକାରୀଙ୍କ ସୂଚନା ଅନୁସାରେ ରେଡ୍ ସମୟରେ 5000ରୁ 6000 ଲିଟର ପୋଚ ନଷ୍ଟ ହୋଇଛି। 1000 ଲିଟର ମଦ ଜବତ ହୋଇଛି। ଏଥିସହ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜେଲ୍ ଗଲେ ବିଜେଡି ନେତା ରାଜାଚକ୍ର। ବାଲେଶ୍ୱର ଜେଲ୍ ଗଲେ ରାଜାଚକ୍ର। ରିମାଣ୍ଡ ଆବେଦନ କଲା ନାହିଁ ଇଓଡବ୍ଲ୍ୟୁ। 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା। ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତିରେ ହୋଇଛନ୍ତି ଗିରଫ। ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜାଚକ୍ରଙ୍କୁ ହାଜର କରିଥିଲା ଇଓଡବ୍ଲ୍ୟୁ। ପଚରାଉଚରା ପାଇଁ ରାଜାର 3 ଜଣ ସହଯୋଗୀଙ୍କୁ ମଧ୍ୟ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲଙ୍କୁ ନୋଟିସ୍ ହୋଇଥିଲା। ରାଜରାସ୍ତାରେ ବୁଲୁଛନ୍ତି ହାତୀପଲ। ଅନାୟାସରେ ହାତୀପଲ ଜାତୀୟ ରାଜପଥରେ ବିଚରଣ କରୁଛନ୍ତି। ସମ୍ବଲପୁର ଦେବଗଡ଼ 53 ନମ୍ବର ଜାତୀୟ ରାଜପଥ ପଡ଼ିଆବାହାଲ ନିକଟରେ ହାତୀପଲ ସନାତନପାଲି ଗାଁରୁ ନୀଳ ଡୁଙ୍ଗୁରି ପଟକୁ ଅତିକ୍ରମ କରୁଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଲୋକେ ରାଜରାସ୍ତାରେ ଅଟକି ରହିଥିଲେ। ଏପରିକି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କୁ ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ଅଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁସାରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିଛନ୍ତି। ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ସହ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଏବଂ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ସହ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। କଟକ ସାଲେପୁର ପାଖ ଓଳକଣା ମେଳନ ଜମୁଛି। ଆସ୍ଥା, ବିଶ୍ୱାସ ଏବଂ ଭକ୍ତିର ମହାମେଳନ ହେଉଛି ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଳନ।
ଏଠି ବର୍ଷକୁ ଥରେ ଭଗବାନଙ୍କ ସହ ଭକ୍ତମାନଙ୍କ ସହ ଭଗବାନ ଫଗୁ ଖେଳିବାକୁ ବିମାନରେ ଚାଲି ଆସିଥାନ୍ତି। ଭକ୍ତ ଭଗବାନର ଅପୂର୍ବ ମିଳନ ଏଠି ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଭଳି ଏଥର ଆଳିରାଜାଙ୍କ ବିମାନ ସହ 200ରୁ ଅଧିକ ବିମାନ ଯୋଗଦେବାକୁ ଆସିଛନ୍ତି। ବିମାନଗୁଡ଼ିକ ରୋଷଣୀରେ ଆସିଥିଲେ। କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ ଏହି ବିମାନମାନେ ଯାତ୍ରାକୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, କୌଣସି ବିମାନକୁ ଏଠାରେ ନିମନ୍ତ୍ରଣ କରାଯାଏ ନାହିଁ କି ବ୍ରାହ୍ମଣମାନେ ପୂଜା କରନ୍ତି ନାହିଁ। ରୋଷଣୀ ସାରି ବିମାନ ମେଳନ ପଡ଼ିଆରେ ବସିବା ପରେ ଶ୍ରଦ୍ଧାଳୁମାନେ ନିଜେ ନିଜେ ବିମାନରୁ ବିମାନ ବୁଲି ଭୋଗ ଲାଗି କରିଥାନ୍ତି। କଥାରେ ଅଛି, ଓଳକଣା ମେଳନ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଏହି ଉକ୍ତିଟି କାହିଁ କେଉଁ କାରଣରୁ ବୟାନ କରୁଛି ଏହି ମେଳନର ମାହାତ୍ମ୍ୟ। ଭୁବନେଶ୍ୱରରେ ଚାଲିଛି ସାରଥୀଙ୍କ ପୂଜା। ଦୋଳ ପୂର୍ଣ୍ଣିମାରେ ସାରଥୀଙ୍କ ଉତ୍ସବ ପାଇଁ ଭବ୍ୟ ଆୟୋଜନ। ଭକ୍ତଙ୍କ ଘରେ ହୋଇଛି ଆୟୋଜନ। ଚାଲିଛି ସତ୍ସଙ୍ଗ ଆଉ ବିଭୋର ଭକ୍ତ। ସାରଥୀ ଗାଇଥିବା ଭଜନ ତାଳେ ତାଳେ ଦୋଳ ଉତ୍ସବ ଚାଲିଛି। ରଙ୍ଗ ଭକ୍ତ ରଙ୍ଗ ସହ ଅବିର ମଧ୍ୟ ଖେଳୁଛନ୍ତି। ସାରଥୀଙ୍କ ଭକ୍ତିରେ ବିଭୋର ଭକ୍ତ। ସାରଥୀଙ୍କ ଫଟୋ ବଡ଼ ଆକାରରେ କରି ପ୍ରଭୁ ଜଗନ୍ନାଥଙ୍କ ଛୋଟିଆ ମୂର୍ତ୍ତିକୁ ପାଖ ରଖି ପୂଜା କରୁଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଫାମ୍ପୁଣିରେ ନବନିର୍ମିତ ସ୍ଥାୟୀ ମନ୍ଦିରର ଆଜି ପ୍ରତିଷ୍ଠା ହେବା ସହ ହୋମଯଜ୍ଞ କରାଯାଉଛି। ଫାମ୍ପୁଣି ଗାଁର ବାବା ସାରଥୀଙ୍କ ଭକ୍ତମାନେ ପୂଜାର୍ଚ୍ଚନାରେ ମଗ୍ନ ଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୋଳ ପୂର୍ଣ୍ଣିମା ପାଳନ କରୁଛନ୍ତି। ଭକ୍ତମାନେ ବାବା ସାରଥୀଙ୍କ ପୂଜାର୍ଚ୍ଚନା କରିବା ସହ ଭକ୍ତିରେ ନାଚ ଗୀତ କରୁଛନ୍ତି। କିନ୍ତୁ ଏହି ସ୍ଥାନରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସାରଥୀଙ୍କ ଫଟୋ ବଡ଼ କରି ଜଗନ୍ନାଥଙ୍କ ଫଟୋ ଛୋଟ କରି ରଖିଛନ୍ତି, ଯାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ କରିଛି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କ ହୋଲି ଉତ୍ସବ। ଆଉ ଶ୍ରୀମନ୍ଦିରର ଝିମିରି ଫଗକୁ ନେଇ ବିଦେଶୀ ଭକ୍ତ ଖେଳିଲେ ହୋଲି ଖେଳ। ପ୍ୟାରିସ୍, ଲଣ୍ଡନରୁ ଆସିଥିବା ପର୍ଯ୍ୟଟକ ଶ୍ରୀମନ୍ଦିର ସମ୍ମୁଖରେ ହୋଲି ଖେଳିଛନ୍ତି। ହୋଲି ରଙ୍ଗ ଲଗାଇବା ସହ ଖୁସିର ପର୍ବ ପାଳନ କରି ଭାରତୀୟ ପର୍ବ ଏବଂ ଉତ୍ସବର ପ୍ରଶଂସା ବି କରିଛନ୍ତି। ଢେଙ୍କାନାଳରେ ଦୋଳ ମେଳନ ବେଳେ ଅଘଟଣ। ବଳରାମପୁର ଗାଁରେ ବାଣ ଫୁଟି 2 ଜଣ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ରାସ୍ତା କଡ଼ରେ ଥିବା ହୋଟେଲ ନିକଟରେ ହଠାତ୍ କାରକେଡ୍ ସହ ନାଲିବତୀ ଗାଡ଼ି ଅଟକିଗଲା। ଗୋଟେ ଛୋଟିଆ ହୋଟେଲରେ ହୋଟେଲ ମାଲିକ ସହ ଟିଫିନ୍ ଖାଉଥିବା ଲୋକ ବି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସାଧାରଣ ଲୋକଙ୍କ ଭଳି ଟିଫିନ୍ ମାଗିଲେ, ଦୋସା ବରା ଖାଇଲେ। ଅତି ସାଧାରଣ ଲୋକ ଭଳି ଆସି ରାସ୍ତା କଡ଼ରେ ଥିବା ଛୋଟିଆ ଜଳଖିଆ ଦୋକାନରେ ସାଧାରଣ ଲୋକଙ୍କ ସହ ମିଶି ଜଳଖିଆ ଖାଇଲେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁରଠାରୁ ଉମରକୋଟ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଚିଙ୍ଗଡ଼ସର ଜଳଖିଆ ଦୋକାନଠାରେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଭୁବନେଶ୍ୱରରୁ ବିଧାନସଭା ସାରି ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ବିମାନ ବନ୍ଦରକୁ ବିମାନ ଦ୍ୱାରା ଆସି ଜୟପୁରଠାରୁ ତାଙ୍କ ଚାରିଚକିଆ ଯାନ ଦ୍ୱାରା ନିଜ ଘର ଉମରକୋଟକୁ ଫେରୁଥିବା ସମୟରେ ପାପଡ଼ାହାଣ୍ଡି ନିକଟସ୍ଥ ଚିଙ୍ଗଡ଼ସରଠାରେ ଏକ ଛୋଟିଆ ଜଳଖିଆ ଦୋକାନ ଦେଖି ସେଠାରେ ଅଟକି ପଡ଼ିଥିଲେ ଏବଂ ଅତି ସାଧାରଣ ଲୋକ ପରି ଦୋକାନରେ ଜଳଖିଆ ମାଗି ସେଠାରେ ଜଳଖିଆ ଖାଉଥିବା ଲୋକଙ୍କ ସହ କଥାବାର୍ତ୍ତା ହୋଇ ପାଖରେ ଗୋଟେ ଛୋଟ ଝିଅ ସହ ମିଶି ଜଳଖିଆ ବି ଖାଇଛନ୍ତି।